ଡିସିବି ବ୍ୟାଙ୍କର ଗ୍ରାହକ ସୂଚନା ସମ୍ବନ୍ଧୀୟ କର୍ମଶାଳା। 10/5/2023 ତାରିଖ ବୁଧବାର ଦିନ ଡିସିବି ବ୍ୟାଙ୍କ ପାରାଦୀପ ଶାଖାରେ ଏକ ଗ୍ରାହକ ସୂଚନା ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କର ଗ୍ରାହକମାନେ ଯୋଗଦେଇ ବ୍ୟାଙ୍କର ସେବା ସମ୍ବନ୍ଧୀୟ ମତାମତ ଉପସ୍ଥାପନ କରିଥିବା ବେଳେ ଏହାକୁ ବ୍ୟାଙ୍କର ସମସ୍ତ କର୍ମଚାରୀ ଓ ଶାଖା ପରିଚାଳକ ଶ୍ରୀଯୁକ୍ତ ମହେଶ କୁମାର ନାୟକ ସୁଚାରୁ ରୂପେ ପରିଚାଳନା କରି ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଯୋଗଦାନ କରିଥିବା ସମସ୍ତ ଗ୍ରାହକମାନେ ଡିସିବି ବ୍ୟାଙ୍କରେ ସେବାକୁ ନେଇ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କି ଆପଣଙ୍କୁ ବ୍ୟାଙ୍କରୁ ଆପଣଙ୍କୁ KYC ଦରକାର ହେଲାଣି କି ଡେବିଟ୍ କାର୍ଡ଼ ଆକ୍ସେପ୍ଟ ମାନେ ଏକ୍ସପାୟରି ହେଇଯାଇଛି, ତ ଏଇସବୁ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ଦେବେ, କାହିଁକିନା ଲୋକ ସମସ୍ତେ ଜାଣୁଛନ୍ତି। ତଥାପି ବହୁତ ଲୋକ, ଆମ ବ୍ୟାଙ୍କ ଏବେ ନୂଆ ଖୋଲିଲା 5 ମାସ ହେବ, ତା ଭିତରେ ବି କିଛି କଷ୍ଟମର ଆସିଛନ୍ତି। ଯଦିଓ ଫର୍ଚୁନେଟଲି ଡିସିବି ବ୍ୟାଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇନି କଷ୍ଟମରଙ୍କର କାହାର ଏଠି ପାରାଦୀପରେ, ବଟ୍ ଯେଉଁମାନେ ଅଲଗା ବି କେଉଁଠି କେଉଁଠି ବ୍ୟାଙ୍କରେ ସବୁ ଆକାଉଣ୍ଟସ୍ ଅଛି, ଏମିତି ରିସେଣ୍ଟଲି ଏବେ 2 ଦିନ ତଳେ ଜଣେ ଲୋକ ଆସିଥିଲେ, ତାଙ୍କୁ ଏସ୍ବିଆଇରୁ ଗୋଟେ କଲ୍ ଆସିଲା। ତ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ ଆମେ ଏତିକି ଏକ୍ସପେକ୍ଟ କରିବୁ ଯେ ଆଟଲିଷ୍ଟ ଆପଣ ରେଫରେନ୍ସ ଆମକୁ ଦିଅନ୍ତୁ। ତ ସର୍ଭିସ୍ ଆମେ ଡେଫିନେଟଲି ଆମର ବେଷ୍ଟ ଅଫ୍ ପାର୍ଟ।
ଇମର୍ଜେନ୍ସି ଆପଣଙ୍କର ଗୋଟେ ଋଣ ଦରକାର ପଡ଼ିଲା କହୁଛି, ମର୍ଗେଜ କରିବା ବେଳକୁ ଆପଣଙ୍କୁ ଟାଇମ୍ ଲାଗିବ। କୌଣସି ଜିନିଷ କଲାବେଳକୁ 15 ଦିନ, 18 ଦିନ, 20 ଦିନ ଟାଇମ୍ ଲାଗିବ ହଠାତ୍।
ଗୋଟେ କାମ କରନ୍ତୁ, ମୋତେ 2 ବର୍ଷର IT ଦେବେ, ହ୍ୟାଣ୍ଡ ଓଭର
ବହୁତ
ବିକିଦେବେ।
ସେ ବହୁତ ଟାଇମ୍।
ମୁଁ ମହେଶ କୁମାର ନାୟକ, ଶାଖା ପରିଚାଳକ, ଡିସିବି ବ୍ୟାଙ୍କ ପାରାଦୀପ ଶାଖା। ଏଇଟା ଆମର 52ତମ ବ୍ରାଞ୍ଚ ଡିସିବି ବ୍ୟାଙ୍କର ଓଡ଼ିଶାରେ। ଆଜି ଆମର ଗୋଟେ ଗ୍ରାହକ ସମ୍ବନ୍ଧୀୟ ସର୍ଭିସ୍, ପ୍ରଡ଼କ୍ଟ ଏସବୁକୁ ନେଇକି ଆମେ ଗୋଟେ କର୍ମଶାଳା କରିଥିଲୁ। ଆଉ ଏଥିରେ ଆମର ବ୍ୟାଙ୍କର କିଛି ଏକ୍ଜିଷ୍ଟିଂ କଷ୍ଟମର, ମାନେ ଯେଉଁମାନେ ଅଲରେଡ଼ି ଆମ ସହିତ ଅଛନ୍ତି, ତା ସହିତ କିଛି ନୂଆ କଷ୍ଟମର ଆସିଥିଲେ। ଆମେ ବ୍ୟାଙ୍କର ସମସ୍ତ ପ୍ରଡ଼କ୍ଟ ସମ୍ବନ୍ଧୀୟ ବିବରଣୀ ତାଙ୍କୁ ଦେଲୁ। ପ୍ଲସ୍ ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର, ତାଙ୍କୁ ଆମେ ଯେଉଁମାନେ ସର୍ଭିସ୍ ଦେଇଛୁ, ସେମାନେ ବହୁତ ପ୍ଲିଜ୍ ଅଛନ୍ତି, ଖୁସି ଅଛନ୍ତି। ସେ ସର୍ଭିସ୍ ରିଲେଟେଡ଼୍ ବିଷୟରେ ଡିସ୍କସନ୍ ହେଲା। ଜଣେ ବରିଷ୍ଠ ନାଗରିକ, ଆମର ଜଣେ ସିନିୟର ସିଟିଜେନ୍ କଷ୍ଟମର, ସେ ବି ତାଙ୍କର ମତାମତ ଦେଲେ, ସେ କେତେ ଖୁସି ଅଛନ୍ତି ଆମ ସର୍ଭିସକୁ ନେଇକି। ଆଉ ନୂଆ କଷ୍ଟମରମାନଙ୍କୁ ବି ଆମେ ଆମର ପ୍ରଡ଼କ୍ଟ ବିଷୟରେ ସବୁ ଜଣେଇଲୁ। ଆଉ ଆଶା କରୁଛି ଆମକୁ ଏଇ ଜିନିଷଟା ଆଗକୁ ଯାଇକି ଭଲ ରେସ୍ପଣ୍ଡ ଦେବ ଓ ଆମ ମାର୍କେଟରେ ଆମର ପ୍ରେଜେନ୍ସଟାକୁ ବନେଇବ ଆଉ ବ୍ୟାଙ୍କ ଏଇ ହିସାବରେ ଆମେ ଆଗକୁ ଟିକେ ଡେଭଲପମେଣ୍ଟ କରିବୁ।
ମୁଖ୍ୟତଃ କାହା କାହା ଉପରେ ଥିଲା ଆଜି ଆଲୋଚନା?
ଗ୍ରାହକ ସମ୍ପର୍କ ଆଉ ବ୍ୟାଙ୍କିଂ ଫ୍ରଡ଼୍ ଆଉ ବ୍ୟାଙ୍କର ପ୍ରଡ଼କ୍ଟ ବିଷୟରେ ଆଉ ସର୍ଭିସ୍।
Art and post Bhutumundai, via Kujang, district Jagatsinghpur.
Okay, ଏବେ ଆଜି ଡିସି ବ୍ୟାଙ୍କର ଯେଉଁ କର୍ମଶାଳା ହେଇଥିଲା,
ଆଜି ଯେଉଁ କର୍ମଶାଳା ହେଲା, ଯାହା ହଉ ଆମକୁ ବହୁତ ଭଲ ଲାଗିଛି। ଆଉ ତାଙ୍କର ଉପରିସ୍ଥ କର୍ମଚାରୀ, ମ୍ୟାନେଜରଠୁ ଆରମ୍ଭ କରିକି ଯିଏ ଅଛନ୍ତି, ତାଙ୍କର ସବୁ ବ୍ୟବହାର, ତାଙ୍କର ଇଏ ଆମକୁ ଯେତିକି ଲାଗିଛି, ତାହା କୃତଜ୍ଞତା ସହିତ ଆମେ ଜଣାଉଛୁ। ଏଇଭଳି ଯଦି ଚାଲେ ବ୍ୟାଙ୍କର, ଆଉ ନିଶ୍ଚିନ୍ତ ଆଗକୁ କିଛି ଉନ୍ନତି ହେବ, ଏଇଟା ଆମର କାମନା।